ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନରେଶ। ଆଜି ଆଉ ଏକ ନୂଆ ଭିଡ଼ିଓ। ଇଏ ଦେଖନ୍ତୁ, 28ତମ କଳିଙ୍ଗ ପୁସ୍ତକ ମେଳା, ଯେଉଁଟାକି ଆମର ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3, ଯେଉଁଠିକି ପ୍ରାୟ ସବୁ ମେଳା ହୁଏ, ସେଇଠି ହିଁ ଆରମ୍ଭ ହେଇଯାଇଛି 21 ତାରିଖ ଠାରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଏଣ୍ଟ୍ରି କରିବେ, ସାମ୍ନାରେ ଏକ ପେଣ୍ଡାଲ ରହୁଛି, ଯେଉଁଠିକି ଆମର ବିଭିନ୍ନ ଲେଖକ ଲେଖିକାମାନଙ୍କୁ ସମ୍ବର୍ଦ୍ଧନା କରାଯାଏ। ଆଉ ଯାହା କିଛି ପ୍ରତ୍ୟେକ ଦିନର ରହୁଛି ପ୍ରୋଗ୍ରାମ, ସେଇ ପେଣ୍ଡାଲ ଠାରେ ଅନୁଷ୍ଠିତ ହେବ। ତ ଇଏ ହେଉଛି ଦ୍ୱିତୀୟ ଗେଟ୍। ଆଉ ସାଇଡ଼ରେ ଦେଖନ୍ତୁ, ସାରଣୀ ମରା ହେଇଯାଇଛି। ପ୍ରଥମ ଦିନରୁ ଯେହେତୁ 10 ଦିନ ଧରିକି ଚାଲିବ, କେଉଁ ଦିନ କ'ଣ ହେବ କ'ଣ ନାହିଁ ସେସବୁର ଲେଖା ହେଇଛି, ଆଉ ଆପଣମାନେ ଦେଖିପାରିବେ। ଆଉ ସନ୍ଧ୍ୟା ଆସିକି ଖାସ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା କିଛି ଚାଲୁଛି, ଆଉ ଅନେକ ମାନେ ଲେଖକ ଲେଖିକାମାନଙ୍କୁ ଆପଣମାନେ ଏ ଜାଗାକୁ ଆସିଲେ ଦେଖିବାକୁ ପାଇବେ, ତାଙ୍କୁ ବି ସମ୍ବର୍ଦ୍ଧନା କରାଯିବ ଆଉ ଦର୍ଶନ ପାଇବେ। ତା ସହିତ ଆପଣ ଯେକୌଣସି ମନପସନ୍ଦ, ଯେହେତୁ ଭୁବନେଶ୍ଵର ତ ଆପଣମାନେ ଜାଣିଛନ୍ତି, ୟୁନିଭର୍ସିଟିରେ ଚାରିଆଡ଼େ କଲେଜ ସ୍କୁଲରେ ପରିପୂର୍ଣ୍ଣ, ତେଣୁକରି ବିଭିନ୍ନ ବିଭିନ୍ନ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ସବୁ ଗୋଟେ ପଡ଼ୁଛି ଷ୍ଟଲ୍। ଇଏ 25ତମ ଯେହେତୁ, ତେଣୁକରି ଏକରୁ ଏକ ଷ୍ଟଲ୍ ପାଇବେ। ଯେକୌଣସି ବହି ଆପଣ, ମୁଖ୍ୟ ଏ ମେଳାକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଯେକୌଣସି ବହି ଧର ବାହାରେ ଦୋକାନରେ ଦୁଇ ଚାରିଟା ଦୋକାନ ଗଲେଣି, ମିଳୁନି ଆପଣଙ୍କୁ, ଏ ଷ୍ଟଲ୍କୁ ଆସିଲେ ଯେହେତୁ ଯେତେ ବଡ଼ ବଡ଼ ବୁକ୍ ଷ୍ଟୋର୍ ରହୁଛି ଆମର ଓଡ଼ିଶାରେ କୁହନ୍ତୁ, ଓଡ଼ିଶା ବାହାରୁ କୁହନ୍ତୁ, ସବୁ ଆପଣ ଓଡ଼ିଆ କୁହନ୍ତୁ, ଇଂଲିଶ କୁହନ୍ତୁ, ହିନ୍ଦୀ କୁହନ୍ତୁ, ଯେକୌଣସି ବହି ଆପଣମାନେ ପାଇବେ। ଇଏ ଦେଖନ୍ତୁ ମହାନ୍ତି ବୁକ୍ ଷ୍ଟୋର୍, ଯେଉଁଟାକି ଆମର ଭାଗବତ, ପୁରା ଭାଗବତର ଟୋଟାଲ୍ ମାନେ ବହି ଆପଣମାନେ ପାଇପାରିବେ। ତେଣୁକରି ଏମିତି ଅନେକ ଗୁଡ଼ାଏ ଯେକୌଣସି ଆପଣ ଯେଉଁ ଟପିକ୍ କୁହନ୍ତୁ, ଯେଉଁ ସ୍କୁଲ କୁହନ୍ତୁ, ଯେଉଁ କଲେଜର କୁହନ୍ତୁ, ମାନେ ଯେଉଁ ବହି ଚାହୁଁଛନ୍ତି, ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁ ଏ ଜାଗାରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଗୋଟେ ଷ୍ଟଲ୍ ଦେଖନ୍ତୁ, ଆମ ଓଡ଼ିଶା। ଆମ ଓଡ଼ିଶାର ଯେତେ ମାନ୍ୟଗଣ୍ୟ ବ୍ୟକ୍ତି, ଯାହା କିଛି ଓଡ଼ିଶାର ଘଟଣା ମାନେ ସବୁ ବୁକ୍ସ ଆପଣମାନେ ଏ ଜାଗାରେ ପାଇପାରିବେ। ଛୋଟ ଛୁଆଙ୍କ ଠାରୁ ନେଇକି ରୋଷେଇ ଘର ଯାଏଁ, ଆଉ ବୈଦ୍ୟରାଜ ଠାରୁ ନେଇକି ମାନେ ଯେକୌଣସି ଜିନିଷ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ତଙ୍କ ଅପେକ୍ଷାରେ ଆମର ମେଳାଟି, ତେଣୁକରି ସମସ୍ତେ କେବଳ ପାଠପଢ଼ା ପିଲାମାନେ ତ ନିହାତି ଆସିବେ, ଜାଣିଛନ୍ତି ଗହଳି ଲାଗିଯିବ। ଯେହେତୁ ଆଜି ପ୍ରଥମ ଦିନ, ଟିକେ ସବୁ ଷ୍ଟଲ୍ ବି ଭଲ ଭାବରେ ଖୋଲିନି। ଦେଖନ୍ତୁ ଆମ PM ମହାଶୟଙ୍କର ସେଠି ଲେଖା ହେଇଛି, ଦେଖନ୍ତୁ,
ପଢ଼ିବା ଠାରୁ ବଡ଼ ଆନନ୍ଦ କିଛି ନାହିଁ, ଜ୍ଞାନ ଠାରୁ ବଡ଼ ଶକ୍ତି କିଛି ନାହିଁ।
ପଢ଼ିବା ଠାରୁ ବଡ଼ ଆନନ୍ଦ ନାହିଁ, ଜ୍ଞାନ ଠାରୁ ବଡ଼ ଶକ୍ତି ନାହିଁ। ଏପଟେ ଦେଖନ୍ତୁ ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର। ଆଉ ଯେହେତୁ ଆରମ୍ଭ ହେଉଛି, ତେଣୁକରି ପ୍ରତ୍ୟେକ ଷ୍ଟଲ୍ ବି ଭଲ ଭାବରେ ଖୋଲିନି, ଆଉ 10 ଦିନ ଧରି ଚାଲିବ। ତେଣୁକରି ଆପଣମାନେ ପ୍ଲାନିଂ ବନେଇକି ସେଇ ହିସାବରେ ଆସିକି ଆପଣଙ୍କ ମନ ପସନ୍ଦର। ଇଏ ଦେଖନ୍ତୁ, ପିପିଲି ଚାନ୍ଦୁଆର ପଡ଼ିଛି ଷ୍ଟଲ୍। ଆପଣମାନେ ଖାଲି ଭାବୁଥିବେ, ଆମେ ତ ପ୍ରତ୍ୟେକ ମେଳା କି ଯେଉଁଠି ଗଲେ ଆମର ଚିନ୍ତା ଜାଣିଛନ୍ତି ଭୁବନେଶ୍ୱରବାସୀ ଆଗେ ଖାଇବା ଚିନ୍ତା, ତେଣୁକରି ଖାଇବା ଷ୍ଟଲ୍ ବି ଅଛି, ଆପଣମାନେ ସେଇଆ ବି ଚିନ୍ତା କରିକି ଆସନ୍ତୁ। ଆପଣ ମେଳା ବୁଲିବେ, ଆପଣଙ୍କ ମନପସନ୍ଦର ବହି ନେଇକି ଯିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆପଣ ତାର ବି ମଜା ଉଠେଇବେ, ଆଉ ଆପଣଙ୍କ ମନପସନ୍ଦ ବହି ନେଇକି ଯିବେ।